ସ୍ୱାସ୍ଥ୍ୟ ସେବାର ଅଗ୍ରଗତି, ନୂତନ ଜ୍ଞାନକୌଶଳ ଏବଂ ନୂତନ ତଥା ଉନ୍ନତମାନ ଔଷଧକୁ ନେଇ ବିଭିନ୍ନ ଅସାଧ୍ୟ ରୋଗର ସଫଳ ଚିକିତ୍ସା ନିମନ୍ତେ ଗତ 2 ଦିନ ଧରି ପୂର୍ଣ୍ଣପ୍ରଭା ସ୍ୱାସ୍ଥ୍ୟସେବା ଫାଉଣ୍ଡେସନ, ଆଇଆଇଜିଏଚ୍ ହସ୍ପିଟାଲ ଏବଂ ଏପିଆଇର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମଠାରେ ଏକ ରାଜ୍ୟସ୍ତରୀୟ ଡାକ୍ତରମାନଙ୍କୁ ନେଇ କର୍ମଶାଳା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ, ସମ୍ମାନିତ ଅତିଥି ପ୍ରଫେସର ଡକ୍ଟର ଏସ୍.ପି. ସିଂଙ୍କ ସହିତ ପ୍ରଖ୍ୟାତ ବିଶେଷଜ୍ଞ ଡାକ୍ତର ଏବଂ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। ଏହି ସମ୍ମିଳନୀ ବା କର୍ମଶାଳା ମାଧ୍ୟମରେ କିପରି ସ୍ୱାସ୍ଥ୍ୟ ସେବାରେ ଉତ୍କର୍ଷତା ଏବଂ ନୂତନ ମାନକ ସ୍ଥିର କରାଯାଇପାରିବ, ସେ ନେଇ ବରିଷ୍ଠ ବିଶେଷଜ୍ଞମାନେ ଆଲୋଚନା କରିଥିଲେ। ସେପଟେ ବିଶେଷ କରି ଏହି ସମ୍ମିଳନୀରେ କାର୍ଡ଼ିଓଲୋଜି, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, ଶ୍ୱାସକ୍ରିୟା ଚିକିତ୍ସା, କ୍ରିଟିକାଲ କେୟାର, ମେଟାବୋଲିକ୍ ମେଡିସିନ ଏବଂ ଅନ୍ୟାନ୍ୟ ପ୍ରଯୁଜ୍ୟ ଗମ୍ଭୀର ରୋଗର ସଫଳ ଚିକିତ୍ସା ପଦ୍ଧତି ଏବଂ ପ୍ରଣାଳୀର ବିଭିନ୍ନ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ମଧ୍ୟ ହୋଇଥିଲା।
ମୋ ନାଁ ଡକ୍ଟର ସଞ୍ଜୀବ କୁମାର କର। ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ଡିପାର୍ଟମେଣ୍ଟରେ ମୁଁ ପ୍ରାକ୍ଟିସ୍ କରୁଛି ଆଉ DM ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି। ଆଇଆଇଜିଏଚ୍ ହସ୍ପିଟାଲ ମୁଁ କନସଲଟାଣ୍ଟ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ହେପାଟୋଲୋଜି ଅଛି।
ଏଇ ଯେଉଁ 2 ଦିନିଆ କାର୍ଯ୍ୟକ୍ରମ ହେଉଛି, କ'ଣ ଉଦ୍ଦେଶ୍ୟ ଏ କାର୍ଯ୍ୟକ୍ରମର? କ'ଣ ମାନେ କେତେ ଜଣ କ'ଣ ଯୋଗ ଦେଇଛନ୍ତି?
ଜେନେରାଲି ଏଇ 2 ଦିନିଆ ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ଏଥିରେ ବହୁତ ଏକ୍ସପର୍ଟ ଆଉ ଏକାଡେମିସିଆନ୍ ଆଉ ସ୍ପିକର୍ସ ବହୁତ ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି। ଏମାନଙ୍କର ଭିତରେ ଆମ ଓଡ଼ିଶାର ବହୁତ ମାନ୍ୟଗଣ୍ୟ ସ୍ପିକର ଅଛନ୍ତି। ଆମ ଓଡ଼ିଶାର ବିଭିନ୍ନ ଟିଚିଂ ହସ୍ପିଟାଲରୁ ମଧ୍ୟ ଜଏନ୍ କରିଛନ୍ତି, ଡକ୍ଟରମାନେ ଜଏନ୍ କରିଛନ୍ତି ଆଉ ବିଭିନ୍ନ କୋଣ ଅନୁକୋଣରୁ ବହୁତ ଡକ୍ଟର ମଧ୍ୟ ଆସିଛନ୍ତି। ଏଥିରେ ଆମର ଲକ୍ଷ୍ୟ ହେଲା କେମିତିକା ଆମ ଯେଉଁ ମେଡ଼ିକାଲ ଲାଇନ୍ର ଯେଉଁ ନଲେଜ ଅଛି, ଆମେ ମେଡ଼ିକାଲ ପ୍ରାକ୍ଟିସ୍ ସମୟରେ ସବୁ ଜିନିଷ ମନେ ପଡ଼ିନଥାଏ। ତେଣୁ ଏହାଦ୍ୱାରା କ'ଣ ହେଉଛି, ଯେଉଁ ଡକ୍ଟରମାନଙ୍କର ଯେଉଁ ପ୍ରତିଦିନ ଜୀବନ ଯେଉଁ ପେସେଣ୍ଟମାନେ ଦେଖୁଛନ୍ତି, ତାଙ୍କ ପାଇଁ ଉପଯୁକ୍ତ ଜ୍ଞାନ କେମିତିକା ଆଧୁନିକ ହେଇପାରିବ କିମ୍ବା ତାଙ୍କର ଯାହା ବି ଅଛି ତାକୁ କେମିତି ଅପଡ଼େଟ୍ କରିପାରିବା। ଏବେ ରିସେଣ୍ଟ ସିନାରିଓରେ ସବୁ ତ ବହି ଦେଖି କରିହେବନି। ତ ଅଲରେଡ଼ି ଏଇ ଯେଉଁ ସେମିନାର ବା କନଫରେନ୍ସ ମାଧ୍ୟମରେ ଆମେ ସେମାନଙ୍କ ପାଇଁ ଅପଡ଼େଟ୍ କରିପାରୁଛୁ, ତାଙ୍କ ନଲେଜକୁ ଅପଡ଼େଟ୍ କରିପାରୁଛୁ। ଆଉ ଏମାନଙ୍କର ଯେଉଁ ନଲେଜ ଅଛି, ତାଙ୍କ ନଲେଜ ମଧ୍ୟ ଆମ ସହିତ ସେୟାରିଂ କରୁଛେ ଆଉ ଆମ ନଲେଜ ତାଙ୍କ ସେମାନଙ୍କ ସେୟାରିଂ। ଫଳତଃ ବୋଥ୍ ଦୁଇ ଜଣଙ୍କ ଭିତରେ, ଯେଉଁମାନେ ପେରିଫେରି ଡକ୍ଟର ଆଉ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ତାଙ୍କ ଭିତରେ ଆମ ଭିତରେ ଯେଉଁ ସେୟାରିଂ ହେଉଛି, ଫଳତଃ ସେମାନେ ଆଗକୁ ଉନ୍ନତ ସେବା ସେମାନେ ଆଗକୁ ପେସେଣ୍ଟମାନଙ୍କୁ ଦେଇପାରିବେ।
Thank you sir. ପ୍ରଥମ ପରିଚୟ।
ମୁଁ Professor Doctor Manoranjan Behera. I am working as professor of medicine, SCB Medical College, Cuttack.
Sir, ଯେଉଁ 2 ଦିନ ଯାକ ଯେଉଁ ହେଉଛି କାର୍ଯ୍ୟକ୍ରମ, ବିଶେଷ କରି ଯେଉଁ ଜ୍ଞାନ ଆଦାନ ପ୍ରଦାନ ଯେଉଁ ଡକ୍ଟରମାନଙ୍କ ପୂର୍ବରୁ ଯେ ଥିଲେ ଡେଲିଗେଟ୍, ସେ କହୁଥିଲେ, ଏଇଭଳି କାର୍ଯ୍ୟକ୍ରମ ହେବାର କେତେ ଆବଶ୍ୟକତା ରହିଛି ଏବଂ ଏହାଦ୍ୱାରା ଦକ୍ଷତା ବିକାଶରେ କେତେ ସହାୟକ ହେବ?
ଦେଖନ୍ତୁ, ଆଜି ଯେଉଁ ପ୍ରୋଗ୍ରାମଟା ଆମେ ଆୟୋଜନ କରିଛୁ ଆଇଆଇଜିଏଚ୍ ଏବଂ ଏପିଆଇ ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚ ଆନୁକୂଲ୍ୟରେ, ଏଟା ହେଉଛି ଯେଉଁ ଫିଜିସିଆନ୍, ଯେଉଁମାନେ କନସଲଟାଣ୍ଟ, ଯେଉଁମାନେ ଭେଷଜ ବିଶେଷଜ୍ଞ, ସେମାନଙ୍କୁ ଅପଡ଼େଟ୍ କରିବା ପାଇଁ କରାହେଇଛି। ଆପଣ ଜାଣିଛନ୍ତି, ଏଇଟା 21st century, science ବହୁତ ଜୋରରେ ଆଡ଼ଭାନ୍ସ କରୁଛି ଏବଂ ବର୍ତ୍ତମାନ ଆମ ପାଖରେ ବହୁତ ଚ୍ୟାଲେଞ୍ଜ ଅଛି। ବର୍ତ୍ତମାନର ସ୍ଲୋଗାନ ହେଲା "Hit early, hit hard." ଯେତେ ଜଲ୍ଦି ପାରିବ ଡାଇଗ୍ନୋସିସ୍ କରିବ ଏବଂ ଶୀଘ୍ର ଟ୍ରିଟମେଣ୍ଟ କରିବ ଏବଂ ଶୀଘ୍ର ରୋଗର ନିଦାନ ନିରୂପଣ କରିବ ଏବଂ ଟ୍ରିଟ୍ ଟୁ the target, ମାନେ ଯାହା ଆମର ଦରକାର ସେଇ ଟ୍ରିଟମେଣ୍ଟ ଦ୍ୱାରା ଠିକ୍ ଟାର୍ଗେଟରେ ପହଞ୍ଚି ଯାଉଛି ଆମ ପାଇଁ ସ୍ଲୋଗାନ। ଏବଂ ରୋଗର ପ୍ୟାଟର୍ନ ବିଭିନ୍ନ ପ୍ରକାର ଚେଞ୍ଜ ହେଉଛି ଏବଂ ଫିଜିସିଆନଙ୍କର ଯେଉଁ ଅପଡ଼େସନ୍ ହେବା କଥା, ତାହା ଠିକ୍ ସମୟରେ ହେଇପାରୁନାହିଁ। ଆଜିକାଲି ବିଭିନ୍ନ ସବୁ organisation, for example neurology, cardiology, gastroenterology, endocrinology, nephrology, ବିଭିନ୍ନ ଅର୍ଗାନାଇଜେସନ୍ ସେମାନଙ୍କର କରୁଛନ୍ତି, କିନ୍ତୁ ଫିଜିସିଆନଙ୍କ ପାଇଁ ଯେଉଁ ଅପଡ଼େଟ୍ ହେଉଛି ବହୁତ କମ୍ ସଂଖ୍ୟାରେ ହେଉଛି। ତେଣୁ ଆଇଆଇଜି ଦ୍ୱାରା, ଏପିଆଇ ଷ୍ଟେଟ୍ ବ୍ରାଞ୍ଚ ଦ୍ୱାରା ଏଇଟା ଗୋଟେ ଅଭିନବ ପ୍ରୟାସ କରାଯାଇଛି। ଏହାଦ୍ୱାରା ଆମେ ବିଭିନ୍ନ ବିଶେଷଜ୍ଞମାନଙ୍କୁ ଡାକିଛୁ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ନୂଆ ନୂଆ ଆବିଷ୍କାର ହେଇଛି, ସେସବୁର ଆଲୋଚନା ଚକ୍ର ହେବ ଏବଂ ଯେଉଁ ଜିନିଷ ଗୁଡ଼ିକ ଆମର କମନ୍ ଲୋକାଲ୍ ପ୍ରୋବ୍ଲେମ୍ ଅଛି ଏବଂ ବହୁତ ବହୁଳ ମାତ୍ରାରେ ସେଗୁଡ଼ିକ ଡିସ୍କସନ୍ ହେଉନି କମନ୍ ଫୋରମ୍ରେ, ଆମେ ସେଇ ଟପିକ୍ ଗୁଡ଼ିକୁ ରଖିଛୁ, ସୋ that ସମସ୍ତେ ସେ ବିଷୟରେ ଜାଣିବେ। ଏବଂ ଏହା ଆମର ଯେଉଁ ପୁରପଲ୍ଲୀରେ ସବୁ ଏବଂ ସହରମାନଙ୍କରେ ଯେଉଁ ବିଭିନ୍ନ ରୋଗୀ ଅଛନ୍ତି, ସରଳରୁ ଜଟିଳ ରୋଗୀ, ସେମାନଙ୍କର ନିଦାନ, ନିରୂପଣ ଏବଂ ଚିକିତ୍ସା କ୍ଷେତ୍ରରେ ସହାୟକ ହେବ। ଏହା ଆମର ଆଶା ଓ ବିଶ୍ୱାସ।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।